2018ରୁ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଲଢ଼େଇ ଚାଲିଛି, ସରକାର ଖୋଲୁନାହାନ୍ତି। ତାର କାରଣ ହେଲା, ଯାହା ଆମେ ଅଭିଯୋଗ କରୁଛୁ, ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି। 4.5 କୋଟି ଓଡ଼ିଆ, 120 କୋଟି ହିନ୍ଦୁଙ୍କର ସ୍ୱାଭିମାନ ରତ୍ନଭଣ୍ଡାର ଆଜି ଛାରଖାର, ଆଜି ଲୁଟ୍। ଏଇ ସରକାରରେ ଲୁଟ୍ ହେଇଛି। ଦମ ଅଛି ନବୀନ ବାବୁ ଯଦି ସ୍ୱଚ୍ଛ, ପାଣ୍ଡିଆନ ଯଦି ସ୍ୱଚ୍ଛ, 5T ମାନ୍ୟବର, ଖୋଲିକି ଦେଖାଅ, ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା। କେହି ଖୋଲି ପାରିବେନି, କାରଣ ବିଲେଇ ଆଖିରେ ମଳି, ଏଠି ଖାଇଛନ୍ତି ରତ୍ନଭଣ୍ଡାର, ଦିଲ୍ଲୀରେ କୋଳା କୋଳି। ତେଣୁକରି ବର୍ତ୍ତମାନ ବଞ୍ଚିବା ପାଇଁ ଦିଲ୍ଲୀରେ ଶରଣ ନେଲେଣି ସେମାନେ। କିନ୍ତୁ ଲଢ଼େଇ ଚାଲିଛି, ଲଢ଼େଇ ହବ, ଗଳି କନ୍ଦିରେ ଲଢ଼େଇ ହବ। ଏ ଲଢ଼େଇ ଜାରି ରହିଛି, ଜାରି ରହିବ। ରତ୍ନଭଣ୍ଡାର କାହିଁ ଖୋଲୁନାହାନ୍ତି, ଡରୁଛନ୍ତି କାହିଁକି? ଏଇ ଗୋଟାକ ଆମେ ଚାହୁଁଛୁ, ଜବାବ ଦିଅନ୍ତୁ।
ଆଜି ଆମେ ଯେଉଁ ବିରାଟ ରାଲି ବାହାର କରିଥିଲୁ ଷ୍ଟେସନ ଠାରୁ ମନ୍ଦିର ଅଫିସ ପର୍ଯ୍ୟନ୍ତ, ତୁରନ୍ତ ପରିଚାଳନା ବୈଠକ ଡକାଇ ସେତେ ନିର୍ଦ୍ଧାରଣ କରାଯାଉ ଯେ ରତ୍ନଭଣ୍ଡାର ଚାବି ଖୋଲି ଅଳଙ୍କାର ଯାଞ୍ଚ ସିବିଆଇଙ୍କ ଉପସ୍ଥିତିରେ କରାଯାଉ। ଯଦି 7 ଦିନ ଭିତରେ କରାନଯାଏ, ଆମେ ମହାରାଜା ଗଜପତିଙ୍କ ବାସଭବନ ଭୁବନେଶ୍ୱରରେ 7 ଦିନିଆ ଆମରଣ ଅନଶନ କରିବୁ। ସେଥିରେ ମଧ୍ୟ ଯଦି କରୁନାହାନ୍ତି, ରାଜ୍ୟ ସାରା ଆମେ ଜଗନ୍ନାଥ ରଥ ବାହାର କରି ଏବଂ ଏ ଚୋରି ଯେଉଁ କରିଛନ୍ତି, ଯେଉଁ ଅଫିସର ସେଥିରେ ଦାୟୀ ଅଛନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଏବଂ ନିଜକୁ ଅବୈଧ ଭାବେ ବୋଲୁଥିବା 5T secretary V Karthikeyan Pandian, ତତ୍କାଳୀନ ପ୍ରଶାସକ ବର୍ତ୍ତମାନର ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ବର୍ତ୍ତମାନର ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ବର୍ତ୍ତମାନର ସେକ୍ରେଟାରୀ WC Arvind ଅଗ୍ରୱାଲକୁ ଏବଂ ତତ୍କାଳୀନ SP ଯିଏ ଥିଲେ ଗିରଫ କରାଯାଉ। ଏମାନଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ରାତିରେ ଚୋରି ହେଇଥିବା ଯେ ଖବରକାଗଜରେ ପ୍ରକାଶିତ ନ୍ୟୁଜ୍ ହେଇଛି। ତେଣୁ ଆମର ଦାବି ତୁରନ୍ତ ଟାଇମ୍ରେ କରାଯାଉ।
ମୁଁ ମେମୋରାଣ୍ଡମ୍ ଏପର୍ଯ୍ୟନ୍ତ ଦେଖିନି। ସେମାନେ ରତ୍ନଭଣ୍ଡାର ଖୋଲିବା ଦାବିରେ ଦାବିପତ୍ର ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ତେଣୁ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ଯେହେତୁ ବର୍ତ୍ତମାନ ଅଛି, କୋର୍ଟର ବିଚାରାଧୀନ ଅଛି, ତେଣୁ ଆପ୍ରୋପ୍ରିଏଟ୍ ଅଥରିଟି ତାର ଡିସିସନ୍ ନେବେ।